Good morning. ତ 5 ବିଲିୟନ୍ ସେଲ୍ସ ତରଫରୁ ବହୁତ ବଢ଼ିଆ ମେସେଜ୍ ଆଇଛି। ମାନେ ସବୁଠାରୁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ରିକଭରି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ନ୍ୟୁଜ୍ ସେକ୍ସନକୁ ଛୁଇଁବା, ମାନେ ତଳେ ଯେଉଁ ନ୍ୟୁଜ୍ ସେକ୍ସନ୍ ଅଛି, ଯେତେବେଳେ ଆମେ ଏ ନ୍ୟୁଜ୍ ସେକ୍ସନକୁ ଛୁଇଁବା, ଆପଣମାନେ ଲେଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ତ ଦେଖନ୍ତୁ, ଆଜି ଯେଉଁ ଲେଟେଷ୍ଟ ନ୍ୟୁଜ୍ ଅଛି, ତାରି ଉପରେ ମୁଁ କହିବାକୁ ଯାଉଛି। ତ ବହୁତ ବଢ଼ିଆ ନ୍ୟୁଜ୍। ଏଇଟା ହେଉଛି latest update, recovery of referrals। ଯେଉଁ ରେଫରାଲ୍ ମାନଙ୍କର ଡିଲିଟ୍ ହେଇଯାଇଥିଲା, ତାଙ୍କୁ ରିକଭରି କରାହେଉଛି। From delete to recovery, step one। ଆପଣ ଦେଖନ୍ତୁ, ଯେଉଁ ଆକାଉଣ୍ଟ ଡିଲିଟ୍ ଦେଖାଉଥିଲା, ସେଗୁଡ଼ା ସବୁ ଏବେ ରିକଭରି ଷ୍ଟାର୍ଟ ହେବ। ଅର୍ଥାତ୍ ଆପଣମାନେ ଏବେ ଯାଇକି ଷ୍ଟେପ୍ ୱାନ୍, ରିକଭରିର ଯେଉଁ ଷ୍ଟେପ୍ ୱାନ୍ ଆମେ ଫିଲ୍ଅପ୍ କରୁଥିଲେ, ସିକ୍ୟୁର ମାନେ ୟୁଜର୍ ନେମ୍, ଆପଣଙ୍କର email ID, first name, last name, ଯେଉଁମାନଙ୍କର ଆକାଉଣ୍ଟ ଡିଲିଟ୍ ହେଇଯାଇଥିଲା, ସେଇଟା ହେଇପାରୁନଥିଲା, ଏବେ ସେମାନଙ୍କର ହେଇପାରିବ। ତ ଏଇଟା ହେଉଛି ସବୁଠାରୁ ଗୋଟେ ଗୁଡ୍ ନ୍ୟୁଜ୍। ତ ଦେଖନ୍ତୁ ଲେଖା ଅଛି କ'ଣ, ତାପରେ ମୁଁ କହିବି। From delete to recovery, step one। As member that fail the login security challenge being begin recovery, sponsors will see their status change from delete to recovering, step one। ଆପଣ ଯେତେବେଳେ ଡିଲିଟ୍, କେତେ ଜଣ କ'ଣ ହେଇଛି, ଯେତେବେଳେ ରିକଭରି ଆକ୍ସେସ୍କୁ ଛୁଉଁଥିଲେ, ସେଠି ଲଗଇନ୍ ଏରର୍ ଦେଖାଉଥିଲା ବା କହୁଥିଲା ଯେ ଆପଣଙ୍କର ଲକ୍ ହେଇନାହିଁ। ଆପଣ ଯାଇକି ଯେତେବେଳେ ସେଠି ଦେଖୁଥିଲେ, ସେଠି ସେ କ'ଣ କହୁଥିଲା ନା ଆପଣଙ୍କର ଲଗଇନ୍ ହେଇପାରିବନି, ଆପଣଙ୍କର ଡିଲିଟ୍ କିମ୍ବା ଏରର୍ ଦେଖାଉଥିଲା। ତ ଏଇ କ୍ଷେତ୍ରରେ କ'ଣ ହେବ? ଆପଣଙ୍କର ରିକଭରି ଷ୍ଟେପ୍ ୱାନ୍ ଷ୍ଟାର୍ଟ ହେବ ଧୀରେ ଧୀରେ। ତାପରେ ଆଉ ଗୋଟେ କଥା, this is already started and some ବା many of you that have referred members will see the gradually changes to SDC। ତ ମନେ କରନ୍ତୁ ଆପଣ 100 ଜଣଙ୍କୁ ଜଏନ୍ କରିଛନ୍ତି, 50 ଜଣଙ୍କୁ ଜଏନ୍ କରିଛନ୍ତି, ଆପଣଙ୍କର $5000 ଥିଲା, କେଉଁଟା ନା କମିଶନ, ସେଲ୍ ଡାଟା କମିଶନ ପଇସା ଥିଲା, ଯେଉଁଟାକି ଯେହେତୁ ଆକାଉଣ୍ଟ ଗୁଡ଼ାକୁ ସବୁ ଡିଲିଟ୍ କରାହେଇଥିଲା କିମ୍ବା କ୍ଲୋଜ୍ କରାହେଇଥିଲା, ସେମାନଙ୍କର କ'ଣ ହେଇଛି, ଯେଉଁ $100 କମିଶନଟା ପୁରା ଜିରୋ ହେଇଯାଇଥିଲା, ଆପଣଙ୍କର ଟୋଟାଲ୍ ନଥିଲା। ତ ବର୍ତ୍ତମାନ କ'ଣ ହେବ ଯେ gradually changes to SDC, sale data commission page ଧୀରେ ଧୀରେ ଆପଣଙ୍କର ଇନକ୍ରିଜ୍ ହେବ। ଅର୍ଥାତ୍ ଆପଣ ଯେତେ ଜଣଙ୍କୁ ଜଏନ୍ କରିଛନ୍ତି, ଧୀରେ ଧୀରେ ସେମାନଙ୍କର ଆକାଉଣ୍ଟ ରିକଭରି ହେବ। ସବୁଠାରୁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। ତାପରେ ଦେଖିବା, the process for onboarding any member that forgot their register details will be strict and will require for full KYC before access। ତ ଆପଣଙ୍କର ଯେତେବେଳେ ଏଇ ଯେଉଁମାନେ ଭୁଲି ଯାଇଛନ୍ତି ତାଙ୍କର ଡିଟେଲ୍ସ, ତାଙ୍କୁ ଫୁଲ୍ KYC କଲା ପରେ ଯାଇକି ତାଙ୍କର ଯେଉଁ SDI କି ସେମାନେ ଆକ୍ସେସ୍ କରିପାରିବେ, ମାନେ ସେଲ୍ ଡାଟା ପେଜ୍କୁ ସେମାନେ ଆକ୍ସେସ୍ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। ମୁଁ ଭାବିଲି ଦ ଲାଟେଷ୍ଟ ନ୍ୟୁଜ୍ ସମସ୍ତଙ୍କୁ ଜଣିବା ନିହାତି ଦରକାର। ଫାର୍ଷ୍ଟ କଥା ମୁଁ କହିବି, ଯେଉଁମାନଙ୍କର ଡିଲିଟ୍ ହେଇଯାଇଥିଲା ଆକାଉଣ୍ଟ, ସେମାନଙ୍କୁ ଗୋଟେ ରିକଭରି ପାଇଁ ଷ୍ଟେପ୍ ଆସିଲା। ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେଉଁମାନଙ୍କର SDI କମି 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 କମି, ମନେ କରନ୍ତୁ ଜଣେ 50 ଜଣଙ୍କୁ ଜଏନ୍ କରିଛି, ତାଙ୍କର SDI 100 ଦେଖାଉଛି, SDC ମାନେ ସେଲ୍ ଡାଟା କମିଶନ, ମାନେ ମାଇ କମିଶନ, ଆର୍ନ କମିଶନ ଯେଉଁଟା ଦେଖାଏ ଆମକୁ ପେଜ୍ ଖୋଲିଲା ପରେ, ସେଠି ଆପଣଙ୍କୁ 100 ଦେଖାଉଛି। ତ ସେଇ କ୍ଷେତ୍ରରେ ଧୀରେ ଧୀରେ, ଗ୍ରାଜୁଆଲି ଧୀରେ ଧୀରେ ଆପଣଙ୍କର ଇନକ୍ରିଜ୍ ହେବ। ତ ବହୁତ ବଢ଼ିଆ, ଧନ୍ୟବାଦ 5 ବିଲିୟନ୍ ସେଲ୍ସ ଟିମ୍କୁ। ଧୀରେ ଧୀରେ ରିକଭରି ଚାଲିଛି 5 ବିଲିୟନ୍ ସେଲ୍ସର। ତାଙ୍କର ବହୁତ ସାରା କାମ ବି ଚାଲିଛି ଯେଉଁ ନିଜସ୍ୱ ଆପ୍ ଆସିବା ପାଇଁ। ତେଣୁ ଆପଣ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ ଆଉ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ସବୁର ସମାଧାନ ହେଇଯିବ। କାଇଣ୍ଡଲି ଯାହାର ହେଇପାରିନଥିଲା, ମାନେ ରିକଭରି ହେଇପାରିନଥିଲା, ଯାହାର ଏରର୍ ଦେଖାଇଥିଲା, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ସେମାନେ ଆଜିଠାରୁ ତାଙ୍କର ରିକଭରି ପ୍ରୋସେସ୍କୁ ଷ୍ଟାର୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କର user name, first name, last ନେମ୍କୁ ରଖିକି ଏବେ ଆପଣ ଟ୍ରାଏ କରନ୍ତୁ ଯେ ଆପଣଙ୍କର ଯେଉଁ ରିକଭରି ପ୍ରୋସେସ୍ ଷ୍ଟେପ୍ ୱାନ୍ ହୁଏତ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। Thank you, all the best। ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଟିମ୍ରେ ନ୍ୟୁଜ୍ଟି ସେୟାର କରନ୍ତୁ। Thank you.